ଔପନ୍ୟାସିକା ପୁଷ୍ପାଞ୍ଜଳି କରଙ୍କର ଲିଖିତ ଉପନ୍ୟାସ ନେପଥ୍ୟ ନାୟିକା ଉନ୍ମୋଚିତ ହୋଇଛି। ନାଲକୋ ନଗର ମହାନଦୀ ନିବାସ ଅଡିଟୋରିୟମରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ନାଲକୋ ସିଏମ୍ଡି ତପନ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଉପନ୍ୟାସଟି କସ୍ତୁରବା ଗାନ୍ଧୀଙ୍କ ଜୀବନୀ ଉପରେ ଆଧାରିତ। ଜଣେ ମା, ଜଣେ ପତ୍ନୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ତାଙ୍କର ପରିବାର ଏବଂ ଦେଶ ପାଇଁ ଥିବା କସ୍ତୁରବା ଗାନ୍ଧୀଙ୍କ ତ୍ୟାଗକୁ ପରିପ୍ରକାଶ କରିବାକୁ ଉଦ୍ୟମ କରିଛନ୍ତି ଲେଖିକା। ଲେଖିକା ପୁଷ୍ପାଞ୍ଜଳି କର କସ୍ତୁରବା ଗାନ୍ଧୀ ରହୁଥିବା ବିଭିନ୍ନ ସ୍ଥାନ ଭ୍ରମଣ କରିବା ପରେ ଏହି ଉପନ୍ୟାସଟିକୁ ଲେଖିଛନ୍ତି। ଉପନ୍ୟାସଟି ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି କହିଛନ୍ତି ଅତିଥି।
ନେପଥ୍ୟ ନାୟିକା ହେଉଛନ୍ତି କସ୍ତୁରବା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ସହଧର୍ମିଣୀ ଆଉ ସହକର୍ମିଣୀ। ଆଉ ତାଙ୍କ ଉପରେ ତ ଆମ ଇତିହାସ ବହୁତ ନୀରବ। ଆଉ ମୁଁ ଚେଷ୍ଟା କରିଛି କିଛି ତାଙ୍କ ଜୀବନୀକୁ ଆଣିବା ପାଇଁ ଲୋକଲୋଚନକୁ। 1.5 ବର୍ଷ ସମୟ ଲାଗିଛି ମୋତେ ଲେଖିବା ପାଇଁ ଏ ଉପନ୍ୟାସଟିକୁ।
ଓଡ଼ିଆ ଭାଷାର ଏଇଟା ପ୍ରଥମ ଉପନ୍ୟାସ ଯେଉଁଟାକି କସ୍ତୁରବାଙ୍କ ଉପରେ କରାଯାଇଛି। ଆଉ ଏଇଟା ହେଉଛି 150ତମ ଜୟନ୍ତୀ ଯେଉଁ ଗାନ୍ଧୀଙ୍କର, ସେଇ ଉପଲକ୍ଷେ ଏଇଟା ଓଡ଼ିଆ ଜାତି ଆଉ ଓଡ଼ିଆ ସାହିତ୍ୟର ଗୋଟେ ଅନନ୍ୟ ଉପହାର।